ପଡୁଛି ହାତଗଣ୍ଠି, ମନ୍ତ୍ର ପଢୁଛନ୍ତି ପୁରୋହିତେ। ବର କନ୍ୟାଙ୍କ ମୁହଁରେ ଖୁସିର ଲହର। ଦୁଇ ପ୍ରେମ ପକ୍ଷୀ ଏକ ହୋଇଛନ୍ତି। ତାଙ୍କ ପ୍ରେମ ସଫଳ ହୋଇଛି, ସମାଜର ସ୍ୱୀକୃତି ମିଳିଛି। ଭାଙ୍ଗି ଯାଇଥିବା ସ୍ୱପ୍ନ ପୁଣି ଥରେ ସତ ହୋଇଛି। ସମାଜର ଅଙ୍କୁଶ, ପରିବାରର କଟକଣା, ନିୟମ କାନୁନ ସବୁ ଉପରେ ହୋଇଛି ପ୍ରେମର ବିଜୟ।
ସ୍ୱପ୍ନରେ ବି ଭାବିନଥିଲି, ମୁଁ ତ ଆଶା ହିଁ ଛାଡ଼ି ଦେଇଥିଲି କି ମୁଁ ପାଇବିନି। ଆଉ ଧନ୍ୟବାଦ ଜଣାଉଛି ଆମ ସେକ୍ରେଟାରୀ ଗୁଡ଼ି ଅପା ଆଉ କାଉନସିଲର ଅନିମା ଅପାଙ୍କ ପାଇଁ ଆମେ ଏକାଠି ହେଇପାରୁଛୁ। ମୁଁ ବହୁତ ଖୁସି ଅଛି।
ପ୍ରେମରେ ପ୍ରତାରଣା, ବିଚ୍ଛେଦ ଏବଂ ମିଳନର ଅନେକ କଥା ଆପଣ ଶୁଣିଥିବେ, କିନ୍ତୁ ଭଦ୍ରକର ଏହି ପ୍ରେମ କାହାଣୀ ଟିକେ ନିଆରା। କୌଣସି ଫିଲ୍ମର କାହାଣୀଠୁ କମ୍ ନୁହେଁ। ପିଲାଦିନର ପ୍ରେମ, ପରିବାରର ନିର୍ଯାତନା ଆଉ ପରେ ଘର ଛାଡ଼ି ପଳାଇବା, ସବୁକିଛି ଘଟିଛି ଏହି ପ୍ରେମୀ ଯୁଗଳଙ୍କ ସହ। ପ୍ରେମିକ ବନ୍ଧା ହୋଇ ଜେଲ୍ ବି ଯାଇଛନ୍ତି। ଆଉ ଏ ହେଉଛି ମିଳନ ପରର ଖୁସି। ଭଦ୍ରକ ତିହିଡ଼ି ଥାନା ଅଧୀନ ହାଟୁଆରୀ ଗାଁର ପ୍ରତିଭା ଦାସ ସେଇ ଗାଁର ଗୌତମ ମହାଳିକଙ୍କୁ ଭଲ ପାଇଥିଲେ। ଘର ଲୋକେ ଜାଣିବା ପରେ ଦେଇଥିଲେ ନିର୍ଯାତନା। ପ୍ରତିଭା ଘର ଛାଡ଼ି ଗୌତମଙ୍କ ନିକଟକୁ ପଳାଇ ଆସିଥିଲେ, କିନ୍ତୁ ଘର ଲୋକଙ୍କ ଏତଲା ପରେ ଉଭୟଙ୍କୁ ଉଦ୍ଧାର କରିଥିଲା ତିହିଡ଼ି ପୋଲିସ। ହେଲେ ପ୍ରତିଭା ଘର ଲୋକଙ୍କ ସହ ଫେରିବା ପାଇଁ ରାଜି ହୋଇନଥିଲା। ଶେଷରେ ମୁକ୍ତାଶ୍ରୟ କେନ୍ଦ୍ରରେ ରହିଥିଲେ ସେ। ତାଙ୍କୁ ବୟସ 18 ଛୁଇଁବା ପରେ ହୋଇଛି ବାହାଘର।
ମୁଁ ଦୀର୍ଘ 2 ବର୍ଷ ହେଲା ଗୌତମ ମହାଳିକି ଭଲ ପାଉଥିଲି। ଆଉ ତାପରେ ଘରେ ଜାଣିଲା ପରେ ତାପରେ ମୋତେ ମାନସିକ ନିର୍ଯାତନା ଦେଲେ। ତାପରେ ମୁଁ ଗୌତମ ମହାଳିକ ସହିତ ପଳେଇ ଆସିଲି। ପଳେଇ ଆସିଲା ପରେ ଆମେ ବାହାରେ ଥିଲୁ। ବାହାରେ ଥିଲା ପରେ ତିହିଡ଼ି ପୋଲିସ ଆମକୁ ଯାଇକି ଉଦ୍ଧାର କରିଥିଲା।
ପୋଲିସ ବାଲା ଧଇଲେ। ଧରିସାରିଲା ପରେ ତାପରେ ଏସିଆନା ତରଫରୁ ବୟସ୍କାନା ଝିଅର ଏଜ୍ ନେଇଥିଲା। ଏସିଆନା ତରଫରୁ ରହିଲେ ମା ଗୁଡ଼ି ମ୍ୟାମ୍ ବହୁତ ଆମକୁ ସାହାଯ୍ୟ କରିଛନ୍ତି, ବହୁତ ବି ସାହାଯ୍ୟ କରିଛନ୍ତି। ଏତେ ସାହାଯ୍ୟ କରିଛନ୍ତି ମୁଁ କହିପାରିବିନି, କାହିଁକିନା ବହୁତ ଖୁସି ଅଛି ଆଜି ମୁଁ, କାହିଁକିନା ମୁଁ ଯାହାକୁ ଭଲ ପାଉଥିଲି, ଯାହାକୁ ମୁଁ ଗୃହବଧୂ ଚାହୁଁଥିଲି, ତାକୁ ମୁଁ ଆଜି ପାଇଯାଇଛି।
ପ୍ରେମ ପାଇଁ ଗୌତମଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା, କାରଣ ସେତେବେଳେ ପ୍ରେମିକା ଥିଲା ନାବାଳିକା, ଅଭିଯୋଗ କରିଥିଲେ ତାଙ୍କ ଘର ଲୋକେ। ଏବେ କିନ୍ତୁ ପ୍ରେମର ବିଜୟ। ସ୍ୱୀକୃତି ମିଳିବା ପରେ ଦୁହେଁ ବେଶ୍ ଖୁସି। ପୁଣି ନିଜର ସ୍ୱପ୍ନର ବସା ବାନ୍ଧିଛନ୍ତି। ଭଦ୍ରକ ସହରର ଲୋକନାଥ ମନ୍ଦିରରେ ପ୍ରତିଭା ଏବଂ ଗୌତମଙ୍କ ବିବାହ ହୋଇଛି। ଅତିଥିମାନେ ନବଦମ୍ପତିଙ୍କୁ ଆଶୀର୍ବାଦ କରିଛନ୍ତି।
ଝିଅ ଯେଉଁ ଯେତେବେଳେ ମାଇନର ଏଜ୍ରେ ଥିଲା, ସେ ଗୋଟେ ତା ଯେଉଁ ପିଲାକୁ ଭଲ ପାଉଥିଲା ତା ସାଙ୍ଗରେ ସେ ପଳେଇ ଯାଇଥିଲା। ଆଉ ତିହିଡ଼ି ପୋଲିସ ତାକୁ ଉଦ୍ଧାର କରିକି ଆମର CWC ଆଦେଶ କ୍ରମେ ସେ ଆସିଆନା ମୁକ୍ତାଶ୍ରୟ କେନ୍ଦ୍ରରେ ଆଶ୍ରୟ ନେଇଥିଲା। ଯେତେବେଳେ ସେ ଯିବା ପାଇଁ ଅମଙ୍ଗ ହେଲା ତା ଘର ପରିବାର ସହିତ, ସେ 18 ବର୍ଷ ହେଲା ପରେ ସେ ଆସିଆନା ସ୍ୱାଧାର ଗୃହରେ ତାକୁ ରଖାଯାଇଥିଲା।
ଇଚ୍ଛା ଅନୁଯାୟୀ ତାର ବର ସହିତ ତାର ଆଜି ବାହାଘର ହେଉଛି, ଯେଉଁଠିକି ବର ଘରର ତାଙ୍କ ପରିବାରମାନଙ୍କର ସମ୍ମତି ଅଛି, ସ୍ୱୀକୃତି ଅଛି। ଏହା ବହୁତ ଆନନ୍ଦର କଥା, କାରଣ ଏହାର ପରୋକ୍ଷରେ ଦେଖିଲେ ଏ ପିଲାଟି, କନ୍ୟାଟି ତାର ସୁରକ୍ଷା ସେ ପାଇଗଲା।
ପ୍ରେମର ଜିତ୍, ଯନ୍ତ୍ରଣା, ସଂଘର୍ଷ ଓ ଦୁଃଖ ପରେ ଆସିଛି ସୁଖ। ସଫଳ ହୋଇଛି ପ୍ରତିଭା ଏବଂ ଗୌତମଙ୍କ ପ୍ରେମ। ଅନେକ କଷ୍ଟ ସହିଥିଲେ ଦୁହେଁ, କିନ୍ତୁ ସେମାନଙ୍କ ଧୈର୍ଯ୍ୟ ଏବଂ ଦୃଢ଼ତା ଆଗରେ ହାର ମାନିଛି ପରିବାରର ନିର୍ଯାତନା। ସେମାନଙ୍କୁ କିଛି ଦିନ ଦୂରେଇଛି ଆଇନ କାନୁନର ନୀତି ନିୟମ ଓ ଦଣ୍ଡ, କିନ୍ତୁ ଅଲଗା କରିପାରିନି। ଏତେ ପରେ ବି ନବଦମ୍ପତି ବେଶ୍ ଖୁସି ଅଛନ୍ତି। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍7.com।